ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରିସାରିକି ଅଛନ୍ତି ବା ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ପିଜି କମ୍ପ୍ଲିଟ୍ କରିକି, ନେଟ୍ କମ୍ପ୍ଲିଟ୍ କରିକି ବସିଛନ୍ତି, ଭାବୁଛନ୍ତି କୌଣସି ବି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ହେଉ ବା କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ହେଉ, ଗେଷ୍ଟ ଫ୍ୟାକଲ୍ଟି ହିସାବରେ ବା କେଉଁଠି ଗୋଟେ ପଢ଼େଇକି ମୋର ନିଜର ଏକ୍ସପିରିଏନ୍ସ ଗେନ୍ କରିବି, ଆଗକୁ ଟିଚିଂ ପ୍ରଫେସନରେ ମୁଁ ନିଜକୁ ଜଏନ୍ କରିବାର ଅଛି। ସେଥିପାଇଁ ସବୁଠୁ ମୁଖ୍ୟ ଜିନିଷ ଥାଏ ଆମର ନିଜର ଗୋଟେ ପ୍ରୋଫାଇଲ୍। ଆମ ନିଜର ପ୍ରୋଫାଇଲ୍ ମାନେ ଆମେ ଯଦି ସିମ୍ପଲି କହିବା, ତାହେଲେ ଗୋଟେ ରିଜ୍ୟୁମେ। ଗୋଟେ ରିଜ୍ୟୁମେ ଭଲ କି ବନେଇବା ପଡ଼ିବ, ଯେଉଁଟାକି ଆପଣ ଏମିତି ଗୋଟେ ନିଜର ପ୍ରୋଫାଇଲ୍ ବନେଇବେ, ଦେଖିବା ସାମ୍ନାବାଲାକୁ ଦେଖିବା ମାତ୍ରେ ଏ କ୍ୟାଣ୍ଡିଡେଟ୍କୁ ମାନେ ସେମାନେ ମାନେ କ'ଣ ମାନେ ଜଏନ୍ କରିବା ପାଇଁ ଗୋଟେ ଆଟ୍ରାକ୍ଟ ହେବେ। ତ ସେଥିପାଇଁ ଆପଣମାନେ ଗୋଟେ ରିଜ୍ୟୁମେ କେମିତି ଭଲ ଭାବରେ ବନେଇ ପାରିବେ ବା ଆପଣମାନଙ୍କର ଗୋଟେ ପ୍ରୋଫାଇଲ୍ କେମିତି ବେଟର୍ ହେଇପାରିବ, ମୁଁ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ହିସାବରେ ମୁଁ କେମିତି ବନେଇଥିଲି ବା କେମିତି ଅନ୍ୟମାନଙ୍କଠୁ ଶିଖିଛି, ମୋର experience from my teachers and my friends। ଆଉ ମୁଁ ଯେତେବେଳେ ବଡ଼ ବଡ଼ ଇନଷ୍ଟିଟ୍ୟୁସନରୁ ଗୋଟେ ଗାଇଡ଼ ହିସାବରେ as a assistant professor, associate professor ଏବଂ ପ୍ରଫେସରମାନଙ୍କ ପାଖରୁ ମୁଁ ନିଜର ରିଜ୍ୟୁମେ କେମିତି ବନେଇବିର ସଜେସନ୍ ବି ନେଇଥିଲି। ତ ସେଇ ହିସାବରେ ମୋର ଗୋଟେ ରିଜ୍ୟୁମେ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖନ୍ତୁ। ଆଉ ଏଇଭଳିଆ ଭାବେ ବନେଇଲେ ଆପଣ ଯେତେବେଳେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବା ଆପଣ କେଉଁଠି ବି ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଯଦି ଆପଣଙ୍କର ରିଜ୍ୟୁମେକୁ ଆପଣ ଅପଲୋଡ଼ କରୁଛନ୍ତି ବା ସେୟାର କରୁଛନ୍ତି ବା ମେଲ୍ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ପଜିଟିଭ୍ ଭାଇବ୍ ଆସେ, ଗୋଟେ ପଜିଟିଭ୍ ଆଟ୍ରାକ୍ସନ୍ ଆସେ। ସେଥିପାଇଁ ଚାଲନ୍ତୁ ଆମେ ଦେଖିବା ରିଜ୍ୟୁମେଟା କେମିତି ବନେଇବା ଦରକାର। ଆପଣ ଟ୍ରାଏ କରନ୍ତୁ ଏମିତି ବନେଇବାକୁ। ଆଉ ମୁଁ ତ କହିବି, ନିହାତି ନା ନିହାତି କେଉଁଠି ଆପଣ କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉ, ଆପଣ ଯଦି ଗ୍ରାଜୁଏସନ୍ କରିକି ବସିଛନ୍ତି ବା ପିଜି କରିକି ବସିଛନ୍ତି ବା ବିଏଡ଼୍ କରିକି ବସିଛନ୍ତି, ତାହେଲେ କେଉଁଠି ବି ନା କେଉଁଠି ଆପଣ ନିଜକୁ ଏନଗେଜ୍ ରଖନ୍ତୁ, ନିଜର ଏକ୍ସପିରିଏନ୍ସ ବଢ଼ାନ୍ତୁ। ମୁଁ ବାର ବାର କହିଛି, ବସିବା ଠାରୁ କାଶିବା ଭଲ। ଆପଣ କେଉଁଠି ନା କେଉଁଠି, ସେ କମ୍ ପଇସା ହେଉନା କାହିଁକି, ଆପଣ ନିଜକୁ ଏନଗେଜ୍ କରିକି ଗୋଟେ ବେଟର୍ ଏକ୍ସପିରିଏନ୍ସ ନିଅନ୍ତୁ। ଚାଲନ୍ତୁ ଆମେ ଦେଖିବା କେମିତି ରିଜ୍ୟୁମେଟା ହେବ। ଦେଖିବା ମୋର ରିଜ୍ୟୁମେଟା ଯଦି ମୁଁ ଦେଖେଇବି ଆପଣଙ୍କୁ, ଏମିତି ଭାବେ ମୁଁ ବନେଇଥିଲି। ଯଦି ପିଜିଟି ପାଇଁ ମୁଁ ବନେଇଛି ଏମିତି, ଟିଜିଟି ପାଇଁ ବି ସେଇଭଳିଆ କିଛି ନାହିଁ, ଖାଲି ମୁଁ ଏଇଠି ଟିଜିଟି SST କରିଦେଇଥିଲି ବା ଟିଜିଟି ସୋସିଆଲ ସାଇନ୍ସ କରିଦେଇଥିଲି। ତ ଆମେ ଦେଖିବା କ'ଣ ପିଜିଟି ପାଇଁ କ'ଣ କେମିତି ଥିଲା। ଜଷ୍ଟ ସେକେଣ୍ଡ। ହଁ, ଦେଖନ୍ତୁ, ମୋର ଯେତେବେଳେ ପ୍ରୋଫାଇଲଟା ମୁଁ ବନେଇଲି, ପ୍ରଥମେ ସବୁଠୁ ମ୍ୟାଟର କରେ ଏଠି ଆପଣଙ୍କର କେମିତି ଆପଣ ନିଜର ବ୍ୟାକଗ୍ରାଉଣ୍ଡକୁ ଦେଖେଇବେ। ବ୍ୟାକଗ୍ରାଉଣ୍ଡ ଇନ୍ the sense ଆପଣଙ୍କର କେତେ ମାନେ ଗୋଟେ ଡାଇରେକ୍ଟ ଏକ୍ସପିରିଏନ୍ସ ଅଛି, ଆପଣ କେତେ ଏକ୍ସପିରିଏନ୍ସ ନେଇଛନ୍ତି ବା ଆଗରୁ କ'ଣ ଅଛି। କାରଣ ଆପଣ ବିଲିଭ୍ କରନ୍ତୁ, ସତ କି ମିଛ ହଉ, ଯାହା ବି ଆପଣ ଦେଖିଥିବେ, ବହୁତ ଜାଗାରେ ସେମାନେ ଫ୍ରେସରଠୁ ଅଧିକ ଏକ୍ସପିରିଏନ୍ସ ଲୋକକୁ ମାନେ ସେମାନେ ଆକ୍ସେପ୍ଟ କରନ୍ତି। ଆପଣ ଭାବୁଥିବେ, ଆମେ ତ ପ୍ରଥମ ଥର ଜଏନ୍ କରିବା, କେମିତି ଏକ୍ସପିରିଏନ୍ସ ହେବା? ଏଇଟା ଆକ୍ଚୁଆଲି ଗୋଟେ ସବୁଠୁ ମାନେ କ'ଣ ଅପ୍ରିୟ ସତ କଥା। ସେମାନେ ଆକ୍ଚୁଆଲି ମାନେ ଭାବନ୍ତିନି ଯେ ଗୋଟେ ପ୍ରଥମେ ଗୋଟେ ଲୋକଟେ ଜଏନ୍ କରିବା ପରେ, ଗୋଟେ ପିଲାଟା ଜଏନ୍ କରିବା ପରେ ତାର ଏକ୍ସପିରିଏନ୍ସ ହେବ। ନାଇଁ କି ପ୍ରଥମେ ଏକାବେଳେ ଡାଇରେକ୍ଟର ଆମକୁ ଏକ୍ସପିରିଏନ୍ସ ଲୋକ ଦରକାର। ସେମାନେ ଅପରଚ୍ୟୁନିଟି ଦିଅନ୍ତିନି। ତ ସେଥିପାଇଁ କିଛି ଜାଗାରେ ଯେମିତି କୁହାଯାଏ, ସିମ୍ପଲ୍ କଥା, ଭେକ ଦେଖିକି ଭିକ ମିଳେ। ମାନେ କ'ଣ? ଆପଣ ଯେତେ ଦେଖେଇ ପାରିବେ, ସେଇ ହିସାବରେ ଆପଣଙ୍କର ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ ଏଇ ଜାଗାରେ, ମୁଁ ତ କହିବି। ବାକି ମିଛ ତ କରିବା ଆବଶ୍ୟକ ନୁହଁ। ବାକି ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ସେତିକି ଦେଖାନ୍ତୁ। ବାକି ଆଉ ଗୋଟେ କଥା ଯଦି ଆମେ କହିବା, ଆପଣ ରିଜ୍ୟୁମେ ଯେତେ ବଢ଼ିଆ ବନାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ ପର୍ସନାଲ ମାନେ ନିଜର ଆଟ୍ରାକ୍ଟ କରିବାର ସ୍କିଲ୍ ନାହିଁ ନା, ତାହେଲେ ଆପଣଙ୍କର ରିଜ୍ୟୁମେ କିଛି ଫରକ ପଡ଼ିବନି। ତ ଆପଣ ରିଜ୍ୟୁମେରେ ଯେତେ ଚଢ଼େଇ ଚଢ଼େଇକି ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ, କିନ୍ତୁ ସେତିକି ଆପଣଙ୍କୁ ତାଙ୍କୁ ଆଟ୍ରାକ୍ଟ କରିବାର କାପାସିଟି ଥିବା ଦରକାର। ସେଥିପାଇଁ ଆପଣ ରିଜ୍ୟୁମେ ଯେତେ ପଢ଼େଇଲେ ବି କିଛି ଫରକ ପଡ଼ିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଆମ ରିଜ୍ୟୁମେ ଦେଖିବା। ରିଜ୍ୟୁମେର ସବୁଠୁ ବଡ଼ କଥା ଆମର ରହୁଛି କ'ଣ? ଆମର ପର୍ସନାଲ ଏକ୍ସପିରିଏନ୍ସ କେଉଁଠି କେଉଁଠି ଅଛି, ସବୁ ଜିନିଷକୁ ସେୟାର କରନ୍ତୁ। ଆଉ ଏମିତି ଗୋଟେ ପ୍ରୋଫାଇଲ୍ ବନା ହେବ, ଯେଉଁଠି ସେ ଦେଖିଦେବେ ମାନେ ତାଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ବିଷୟରେ ମିଳିଯିବ। ନାଇଁ କି ଆପଣଙ୍କୁ ଫୋନ୍ କରିକି ପଚାରିବେ, ନାଇଁ କି ତାଙ୍କୁ ଯଦି ଟିକେ ହାପାଜାର୍ଡଲି କିଛି ଇନଫର୍ମେସନ୍ ମିସ୍ ମାନେ ମିସିଂ ଲାଗେ, ସେ ତାହେଲେ ପଚାରିବେନି, ଥାଉ, ଚଳ, ଛାଡ଼ିବ। ତ ସେଥିପାଇଁ ପାରେଇ ବି ଯାଆନ୍ତି, ଏମିତିରେ ବି ସେମାନେ ଛାଡ଼ି ଦେଇକି ପଳାନ୍ତି। ତ ଆପଣ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ଟା ଆପଣଙ୍କର ଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେମିତିକି ମୋର ପିଜିଟି ଇକୋନୋମିକ୍ସ ମୁଁ କହିଲି, ପିଜିଟି ଇକୋନୋମିକ୍ସ ମୁଁ ଦେଲି। ଆପଣଙ୍କର ପିଜିଟି କେମିଷ୍ଟ୍ରି ହଉ ବା ବାୟୋଲୋଜି ହଉ ବା ପିଜିଟି ପଲିଟିକାଲ ସାଇନ୍ସ ହଉ, ଯାହା ବି ହଉ, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଇକୋନୋମିକ୍ସ ବା ପଲିଟିକାଲ ସାଇନ୍ସ ଯାହା ଲେଖିବେ। ସିମ୍ପଲି ଗୋଟେ ଆମେ ଯଦି ଦେଖିବା, ବଡ଼ ବଡ଼ ମାନେ ରିଜ୍ୟୁମେ ଗୁଡ଼ାଙ୍କର ବଡ଼ ବଡ଼ ଦେଖିବି, ଇଣ୍ଟରନେଟ୍ରେ ବି ସର୍ଚ୍ଚ କରନ୍ତୁ, ପ୍ରଥମେ ତାଙ୍କର ଗୋଟେ ଅବଜେକ୍ଟିଭ ଲେଖା ହେଇଥିବ। ଆପଣ ଯଦି ଟିଚିଂ ପ୍ରଫେସନରେ ଯାଉଛନ୍ତି, ତାହେଲେ ଆପଣଙ୍କ objective should be a teaching line objective। ଆପଣଙ୍କର ଯଦି ଯାଉଛନ୍ତି ଗୋଟେ IT ସେକ୍ଟରରେ, ତ IT ସେକ୍ଟରର ଯେଉଁ ଅବଜେକ୍ଟିଭଟା ହେବା ଦରକାର, ସେଇ ହିସାବରେ ଆପଣ IT sector ଅବଜେକ୍ଟିଭଟା ଦେବେ। ଅବଜେକ୍ଟିଭ ଇନ୍ the sense କି ଆପଣ ସେଇ ଇନଷ୍ଟିଟ୍ୟୁସନ୍ ବା ଆପଣ ଯେଉଁ କାମ ପାଇଁ ଏଠି ରିଜ୍ୟୁମେଟା ଦେଉଛନ୍ତି, ସେଥିରେ ଆପଣ କ'ଣ ଏକ୍ଜାକ୍ଟଲି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୋଟିଭେସନଟା କ'ଣ।
ତ ଆପଣ ସେଇଟା ଦୁଇ ଲାଇନ୍ରେ ଲେଖିବା ପାଇଁ ଭଲ କଥା। I think it's better, ଆପଣ ଲେଖିବା କଥା। ତ ଆପଣ ନିହାତି ଅବଜେକ୍ଟିଭ୍ ଆପଣ ମେନସନ୍ କରନ୍ତୁ। ଆପଣ IT ଲାଇନ୍ରେ ଯାଉଛନ୍ତି ଯଦି, IT sector ହିସାବରେ ଗୋଟେ ଅବଜେକ୍ଟିଭ୍ ଲେଖନ୍ତୁ। ଯଦି ଆପଣ ଟିଚିଂ ପ୍ରଫେସନରେ ଯାଉଛନ୍ତି, ତ ସେଇ ହିସାବରେ ମୁଁ ଗୋଟେ ଟିଚିଂ ଏକ୍ସପିରିଏନ୍ସର, ମାନେ ଟିଚିଂ ଉପରେ ଗୋଟେ ଲେଖିଛି। ମୁଁ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସକୁ କେମିତି ଏନହାନ୍ସ କରିବା ପାଇଁ providing my personal direct skill, ମୁଁ କେମିତି ପିଲାମାନଙ୍କ ସହିତ ଗୋଟେ ଟିଚର ଷ୍ଟୁଡେଣ୍ଟର ଇଣ୍ଟରାକ୍ସନ୍ ହେବ ବା ଇଣ୍ଟରାକ୍ସନ୍ ହେଇକି ଗୋଟେ ଭଲ ମୁଁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିପାରିବି, ସେଇ ହିସାବରେ ମୁଁ ଦୁଇ ଲାଇନ୍ଟା ଗୋଟେ ଅବଜେକ୍ଟିଭ୍ ଲେଖିଦେଲି। ଆପଣ ଯଦି ଅଲଗା କେଉଁଥିରେ ଯାଉଛନ୍ତି, ତାହେଲେ ଆପଣ ସେଇ ହିସାବରେ ଆପଣଙ୍କର ଅବଜେକ୍ଟିଭଟା ଲେଖିବା ଦରକାର। ଇଣ୍ଟରନେଟ୍ରେ ମିଳିଯାଉଛି, ଆପଣ ଚାହିଁଲେ ସେଇଠି ଗୋଟେ ଭଲ ଅବଜେକ୍ଟିଭଟା କପି ପେଷ୍ଟ କରିପାରିବେ। ଚାଲନ୍ତୁ, ସେଟା ଛାଡ଼ିବା। କପି ପେଷ୍ଟ ସମ୍ପୂର୍ଣ୍ଣ କରିବେନି, କିଛି ଟିକେ ଚେଞ୍ଜ କରିବେ। ନେକ୍ସଟ ମୁଁ ପଳେଇଲି ଏକ୍ସପିରିଏନ୍ସ, ଯେଉଁଟାକି ସବୁଠୁ ବେଶୀ ମ୍ୟାଟର କରେ ଏଠି। ଆପଣ କହିବେ, ସାର୍, ଆପଣ ତ ଏକ୍ସପିରିଏନ୍ସ ରଖିଛନ୍ତି, ଯାହା ବି ହଉ, ଆମ କ'ଣ ଏକ୍ସପିରିଏନ୍ସ ରଖିଲେ? ପ୍ରଥମେ ଯେତେବେଳେ ମୁଁ ରିଜ୍ୟୁମେ ବନେଇଥିଲି, ପ୍ରଥମ ଯେଉଁଠି ମୁଁ ଜଏନ୍ କରିଥିଲି ଛତିଶଗଡ଼ରେ, ସେତେବେଳେ ମୋ ରିଜ୍ୟୁମରେ କିଛି ଲେଖା ହେଇନଥିଲା। ସିମ୍ପଲି ଦୁଇଟା ଲାଇନ୍ ଲେଖା ହେଇଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଅନଲାଇନ୍ ପ୍ଲାଟଫର୍ମରେ ମୁଁ ପଢ଼ଉଥିଲି ଆଗରୁ, ଯେତେକା କରୋନା ପୂର୍ବରୁ, ବହୁତ ପୂର୍ବରୁ। ତ ଟିଚମେଣ୍ଟରେ ମୁଁ ପଢ଼ଉଥିଲି, ଗୋଟେ ଆପ୍ ଏବେ ବି ଅଛି, କୁଞ୍ଜ ବିହାରୀ ମହାନ୍ତି କରିକି। ତାପରେ ୟୁଟ୍ୟୁବ୍ ଟିଚିଂରେ ମୁଁ ୟୁଟ୍ୟୁବ୍ରେ ବି ପଢ଼ଉଥିଲି। ସେ ଚ୍ୟାନେଲ୍ ତ ଗୋଟେ ବନ୍ଦ ହେଇଥିଲା, କୌଣସି କାରଣରୁ ସେଇଟା ଗଡ଼ବଡ଼ ଟିକେ ହେଇଥିଲା, ତାକୁ ଟର୍ମିନେଟ୍ କରିଦିଆଗଲା। ତ ତାପରେ ମୁଁ ଏଇ ଚ୍ୟାନେଲରେ ବି ପଢ଼ାଇବା ଷ୍ଟାର୍ଟ କରିଥିଲି କିଛି ଦିନ ପାଇଁ। ତ ୟୁଟ୍ୟୁବ୍ ଟିଚିଂ ମୁଁ ଲେଖିଥିଲି। ଏଇଟା କାହିଁକି ମୁଁ ଲେଖିଛି, ୟୁଟ୍ୟୁବଟା ଲେଖିବା ନେସେସରି କି ନାହିଁ, ମୁଁ କହିବି ଆପଣଙ୍କୁ। ତାପରେ ସେ କରୋନା ସମୟରେ ମୁଁ ଚେଗ୍.କମ୍ରେ, ବହୁତ ଜଣ ଚେଗ୍ ଏକ୍ସପର୍ଟ ଥିବେ, ମୁଁ ଜାଣିଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣ। ଚେଗ୍ରେ ମୁଁ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରୁଥିଲି। ସେଇଥିରେ ବି ମୋର ମନ୍ଥଲି ନିହାତି around 8-9 thousand approx, 3, 4, 7, highest ମୁଁ 8 ପାଖାପାଖି ପହଞ୍ଚିଛି। ତ ସେଥିରେ ବି ଆପଣ ଚେଗ୍ ଇଣ୍ଡିଆ ଏକ୍ସପର୍ଟରେ ମୁଁ କ୍ୱେଶ୍ଚନ୍ ସଲ୍ଭ କରିକି ଦେଉଥିଲି, ସେଥିରେ ବି କିଛି ଇନକମ୍ ମିଳୁଥିଲା, ଡଲାର ହିସାବରେ ଆସୁଥିଲା। ତ ସେତେବେଳେ ମୋର ଏଇ ଦୁଇଟା ଜିନିଷ ଥିଲା। ତାପରେ ମୁଁ ଯେତେବେଳେ ବିଏଡ଼୍ କରିବା ସମୟରେ, ସେତେବେଳେ ମୁଁ କ'ଣ କରିଥିଲି, ଯେଉଁ ରାଞ୍ଚି ଝାଡ଼ଖଣ୍ଡରେ ସମୟରେ ମୁଁ ସେଠି ପଢ଼ଉଥିଲି। ତ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିଥିଲା, ସେ ଇନଷ୍ଟିଟ୍ୟୁସନ୍ରେ ସେମାନେ ଗରିବ ପିଲାମାନଙ୍କୁ ପଢ଼ଉଥିଲେ ମାଗଣାରେ। ତ ସେ ଜାଗାରେ ମୁଁ ଉନ୍ନୟନରେ ମୁଁ ଏଜ୍ ଏ ସିନିୟର ଟିଚର ବା ଏଜ୍ ଏ ଜୁନିୟର ଟିଚର ହିସାବରେ ମୁଁ ପଢ଼େଇଛି। ତ କ୍ଲାସ୍ 10 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ପଢ଼େଇଛି। ତ ସେଟା ମୁଁ ମେନସନ୍ କରିଥିଲି। ତାପର ପାଖରୁ ମୋର ଆଉ କିଛି ନଥିଲା, ମୁଁ ଏତିକି ଲେଖିଥିଲି, ସେତିକି ଥିଲା। ତମେ ଯଦି ଫ୍ରେସର ଅଛନ୍ତି ଆପଣମାନେ, ତାହେଲେ ଏତିକି ଲେଖନ୍ତୁ। ଯଦି ତାଠୁ ଭଲ ଆପଣ ଅଧିକ ଏକ୍ସପିରିଏନ୍ସ ଅଛି, ତାହେଲେ ଅଧିକ ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏତିକି ଲେଖିବାଟା ହିଁ ଠିକ୍, ଛାଡ଼ି ଦିଅନ୍ତୁ। ତାପରେ ପଳେଇବା। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଦେଖନ୍ତୁ, ପୁରା ଏକ୍ଜାକ୍ଟ ମେନସନ୍ କରିଦେବେ କେଉଁଠି ଆପଣ ପଢ଼ଉଥିଲେ, କ'ଣ ଥିଲେ। ପିଜିଟି ଥିଲି ମୁଁ, ଏଇ ଟାଇମ୍ରୁ ଏଇ ଟାଇମ୍ ବିଷୟରେ ଥିଲି, ଏଇ ସ୍କୁଲରେ ଥିଲି। ପିଜିଟି ଥିଲି ମୁଁ, ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଭିତରେ ଥିଲି, ଏଇ ସ୍କୁଲରେ ଥିଲି। ପିଜିଟି ଥିଲି ମୁଁ, ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଭିତରେ ଏଇ ସ୍କୁଲରେ ଥିଲି। ପୁରା ମେନସନ୍ ମୁଁ କରିଦେଲି। ସେଇଭଳି ଆପଣ ମେନସନ୍ ବି କରିଦେବେ। ଠିକ୍ ଅଛି। ଆଚ୍ଛା, ସରିଗଲା। ନେକ୍ସଟ ପଳେଇବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ରେ ମୋଷ୍ଟ ଆପଣଙ୍କର ଇୟର୍ ଏଣ୍ଡ ଆପଣଙ୍କର ପରସେଣ୍ଟେଜଟା ରହିବା ଆବଶ୍ୟକ 100%। ସେମାନେ ପରସେଣ୍ଟେଜଟାକୁ ବହୁତ ମ୍ୟାଟର କରନ୍ତି, ତ ଆପଣ ରହିବା ଦରକାର। ଆପଣ କହିବେ ମୋର ପରସେଣ୍ଟେଜ ବହୁତ ଖରାପ ଅଛି, ଡଜେଣ୍ଟ ମ୍ୟାଟର। ଆପଣଙ୍କର ପରସେଣ୍ଟେଜ ଖରାପ ହିସାବରେ କେଉଁ ସିଲେକ୍ସନ୍ କରନ୍ତି ନାହିଁ। ବହୁତ କମ୍ ଇନଷ୍ଟିଟ୍ୟୁସନ୍ ଥାଆନ୍ତି ଯେଉଁମାନେ ପରସେଣ୍ଟେଜ ହିସାବରେ ସିଲେକ୍ଟ କରନ୍ତି। ବଟ୍ ଫିର୍ ବି ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ପରସେଣ୍ଟେଜ ଦେବାଟା ଠିକ୍ ନୁହଁ, ତାହେଲେ ଆପଣ କ'ଣ କରନ୍ତୁ, ଏଇ ପରସେଣ୍ଟେଜକୁ କାଟି ଦିଅନ୍ତୁ। ଖାଲି ଆପଣ ମେନସନ୍ କରିଦେବେ ଯେ ମୁଁ ବିଏଡ଼୍ ଏଇଠୁ କରିଛି ବା ଏମ୍ଏ ଏଇଠୁ କରିଛି ବା ଏମ୍ଫିଲ୍ ଏଇଠି କରିଛି ବା +2 ଏଇଠି କରିଛି ବା +3 ଏଇଠି କରିଛି। ଏଇଟା ସବୁ ଆପଣ ମେନସନ୍ କରିଦେବେ, ସରିଲା। ଏତେ କିଛି ପ୍ରୋବ୍ଲେମ୍ ନାହିଁ, ପଳେଇଯିବା। ତାପରେ ଆପଣ ମେନସନ୍ କରିଦେଇକି ଇୟର୍ ବି ମେନସନ୍ କରିଦେବେ, ଏଇ ଇୟର୍ରେ ମୋର ପାସ୍ ଆଉଟ୍ ହେଇଛି, ଇୟର୍ରେ ପାସ୍ ଆଉଟ୍ ହେଇଛି, ସରିଲା। ନେକ୍ସଟ ପଳେଇବା। ଆଉ ଗୋଟେ କଥା ମନେ ରଖିଥିବେ ଆପଣ, ଯଦି ଆପଣ ପାସ୍ ଆଉଟ୍ ଯେଉଁ ଇୟର୍ ହେଇଛନ୍ତି, ତା ପରଠୁ ଆପଣ 3 ବର୍ଷ ଗ୍ୟାପ୍ ଅଛି, ତାପରେ ଆପଣ ଏକ୍ସପିରିଏନ୍ସ ଦେଇଛନ୍ତି, ଏଇଠି ଏ ଉପରକୁ ଦେଖନ୍ତୁ, ଏଇଠି ଆପଣ ଏକ୍ସପିରିଏନ୍ସ ଦେଇଛନ୍ତି, ତାହେଲେ ଟିକେ ସେଠି ନେଗେଟିଭ୍ ମାନେ ଇମ୍ପ୍ରେସନଟା ଆସିଯାଏ। ମାନେ କ'ଣ କହିଲେ, ଆପଣ ଯଦି ଆପଣଙ୍କର ଲାଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି 17ରେ, ତାପରେ ଆପଣ ବେକାର ହେଇଛନ୍ତି, 2 ବର୍ଷ ବେକାର ବସୁଛନ୍ତି, ସେଇଟା ଠିକ୍ ନୁହଁ। ଆପଣ କ'ଣ କରିବେ, ମେନସନ୍ଟା ଯଦି କରୁଛନ୍ତି ମୁଁ ଏଇଠି ପଢ଼ଉଥିଲି, ତାହେଲେ ଆପଣ ସେଇ ଇୟର୍ ପରଠୁ, ସେଇ ଇୟର୍ଠୁ ଗୋଟେ ମାସ ପରେ ଛାଡ଼ି ଦେଇକି, 2 ମାସ ଛାଡ଼ି ଦେଇକି ଆପଣ ମେନସନ୍ କରିଦିଅନ୍ତୁ। ଏଇଟା ଗୋଟେ ମାନେ ସର୍ଟ ଟ୍ରିକ୍ସଟା ଦେଉଛି ଆପଣଙ୍କୁ, କରିଲେ ଭଲ, କରିବାଟା ଦରକାର, ଗୋଟେ ପଜିଟିଭ୍ ଭାଇବ୍ଟା କ୍ରିଏଟ୍ ହୁଏ। ଚାଲନ୍ତୁ, ଏଇଟା ଚାଲିଲା ଆପଣଙ୍କର ଏମିତି, ମାନେ ଏଜୁକେସନ୍ କ୍ୱାଲିଫିକେସନଟା ରଖିଦେଲେ ଗୋଟେ ଗୋଟେ କରିକି। ତାପରେ ପଳେଇବେ ପ୍ରୋଜେକ୍ଟ ଆଣ୍ଡ ରିସର୍ଚ୍ଚ ଏକ୍ସପିରିଏନ୍ସ। ଯଦି ଆପଣ ପିଜି କରିଛନ୍ତି ବା ଗ୍ରାଜୁଏସନ୍ ବି କରିଛନ୍ତି, 100% ଆପଣଙ୍କ ଗୋଟେ ରିସର୍ଚ୍ଚ ପେପର ଥିବ। ସେଇ ହିସାବରେ ମୁଁ ସେ ରିସର୍ଚ୍ଚ ପେପରକୁ ମେନସନ୍ କରିଦେଲି। ତାକୁ ଛାଡ଼ିକି ମୁଁ ଅଦର ରିସର୍ଚ୍ଚ ପେପରରେ ମୁଁ ନିଜକୁ ଏନଗେଜ୍ କରିଥିଲି, ଯେଉଁଠି ESAR's annual status education report, ESAR ସର୍ଭେରେ ମୁଁ ଗୋଟେ ପାର୍ଟ ଥିଲି ଏଜ୍ ଏ ରିସର୍ଚ୍ଚର। ତାକୁ ଛାଡ଼ିଲା ପରେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁଟାକି ଥିଲା, ସେଥିରେ ବି ପାର୍ଟ ଥିଲି ମୁଁ ଗୋଟେ ଏଜ୍ ଏ ଅବଜର୍ଭର। ତ ସେଇ ହିସାବରେ ମୁଁ ମେନସନ୍ କରିଦେଲି ମୁଁ ଏଇଥିରେ ଥିଲି। ତ ଆପଣ ଯଦି ଏଇଟା କରୁଛନ୍ତି ବେଟର, ନହେଲେ ଆପଣଙ୍କର ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଯଦି କିଛି ଅଛି କରନ୍ତୁ। ପିଜିଟି ହିସାବରେ ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଦରକାର ହୁଏ, କାରଣ ଆପଣ ଯଦି ସିବିଏସ୍ଇ ସ୍କୁଲ ମାନଙ୍କର ଯିବେ, ତାଙ୍କର ଗୋଟେ 20 ମାର୍କର ପ୍ରୋଜେକ୍ଟ ଥାଏ, ଆପଣ ଜାଣିଥିବେ। ପ୍ରୋଜେକ୍ଟରେ ସେମାନେ ବହୁତ ସାରା ମାନେ ଆପଣ ଟପିକ୍ ନେଇକି ପ୍ରୋଜେକ୍ଟ ବନାନ୍ତି, ଯେଉଁଟାକି ଆମେ ଗ୍ରାଜୁଏସନ୍ ଆଉ ପିଜିରେ କରୁ ସାଧାରଣତଃ। ତ ବହୁତ ବହୁତ ମ୍ୟାଟର୍ କରେ। ତ ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ମେନସନ୍ କରିଦିଅନ୍ତୁ। କାରଣ ପିଜିରେ ତ ଆପଣ 100% କରିଥିବେ କୌଣସି ଗୋଟେ ଟପିକ୍କୁ ନେଇକି ପ୍ରୋଜେକ୍ଟ 100 ମାର୍କର, ନହେଲେ ଆପଣ +3ରେ ବି କରିଥିବେ ରିସର୍ଚ୍ଚ, ସେଇ ଟପିକ୍ଟାକୁ ଆପଣ ଏଠି ମେନସନ୍ କରିଦେଲେ ବେଟର୍ ହୁଅନ୍ତା। କାରଣ ବହୁତ ସାରା ସ୍କୁଲ ମାନଙ୍କରେ CBSE, even if CHSE ବି ଏବେ ପ୍ରୋଜେକ୍ଟ କରିବ ବୋଲି ଭାବିଲାଣି, ତ ଆପଣ ସେୟା ବି କରିଦେଲେ ବେଟର୍ ହୁଅନ୍ତା। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ତ ପ୍ରୋଜେକ୍ଟ ରହୁଛି CBSE ମାନଙ୍କରେ। ଆଚ୍ଛା, ଚାଲନ୍ତୁ, ତାକୁ ଛାଡ଼ନ୍ତୁ, ଯିବା। ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଯଦି ଅଛି, ଦେଇଦିଅନ୍ତୁ। ମୋ ଜାଣିବାରେ ବହୁତ ଭଲ ହୁଅନ୍ତା, ଦେଇଦେଲେ ବହୁତ ଭଲ। ଚାଲନ୍ତୁ, ତାପରେ ଯଦି ଆପଣଙ୍କର ରିଫରେନ୍ସ ଦେବାର ଅଛି, ତାହେଲେ ଆପଣ ରିଫରେନ୍ସରେ ଆପଣଙ୍କର ଦୁଇଟା ଟିଚରଙ୍କ ନାଁ ଦେଇଦିଅନ୍ତୁ, କାରଣ ଏଇଟା ବହୁତ ମ୍ୟାଟର କରେ। କାରଣ ମୁଁ ପୂର୍ବରୁ ଯେତେବେଳେ କରିଥିଲି, ପ୍ରଥମେ ଏଇ ରିଫରେନ୍ସଟା ଦେଇନଥିଲି। ତ ରିଫରେନ୍ସ ଯେତେବେଳେ ଦେଇନଥିଲି, ବହୁତ ସାରା ଦେଖା ଇନଷ୍ଟିଟ୍ୟୁସନ୍ ମୁଁ ଦେଖିଲି, କେଭିରେ ହେଉ ବା ଜେଏନ୍ଭିରେ ହେଉ ବା ଆପଣଙ୍କର ମାନେ ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, ସେମାନେ କ'ଣ କଲେ, ଗୋଟେ ରିଫରେନ୍ସ ବୋଲି ମାଗିଲେ। ମୁଁ ରେଫରେନ୍ସ କ'ଣ ଜାଣିନାହିଁ। ତାପରେ ମୁଁ ପରବର୍ତ୍ତୀ ସମୟରେ ମୋର ସିନିୟରଙ୍କୁ ପଚାରିଲି ଯେ କାଲି ସେ କହିଲେ ଗୋଟେ ଭଲ ଇନଷ୍ଟିଟ୍ୟୁସନର ଭଲ ଗାଇଡ଼ଙ୍କର ରେଫରେନ୍ସଟା ଦେବା ଦରକାର, ଯାହାଫଳରେ ସେମାନେ ତାଙ୍କୁ ପର୍ସନାଲି ଫୋନ୍ କରିକି କିଛି ପଚାରି ପାରନ୍ତି। ବେଳେବେଳେ ପଚାରନ୍ତି, ଖାସ କରିକି ପଚାରନ୍ତିନି ବିଲକୁଲ କହିଲେ ଚଳିବ, ବଟ୍ ବେଳେବେଳେ ସେମାନେ କ'ଣ କରନ୍ତି, ତାଙ୍କର ମାନେ ଗୋଟେ ନଲେଜ ନେବା ପାଇଁ ପଚାରନ୍ତି, ଇଏ ପିଲା କେମିତି ବା ୟାର କ୍ୱାଲିଫିକେସନ୍ ହିସାବରେ କେମିତି, ଆପଣ କାହିଁକି ପିଲାକୁ ଏତେ ମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ବା ପିଲାଟା ଭଲ କି ନାହିଁ, କିଛି ପଚାରନ୍ତି। ମୋତେ ଏକ୍ଜାକ୍ଟଲି ତାକୁ ପ୍ରପର ନଲେଜ ନାହିଁ, କିନ୍ତୁ ନିଅନ୍ତି ବହୁତ ଜଣ। ଏବେ କିନ୍ତୁ ମୁଁ ଷ୍ଟୁଡେଣ୍ଟ ମାନେ ବି ଯେତେବେଳେ ଆପ୍ଲାଏ କରୁଛନ୍ତି, ମୋର ବି ସେମାନେ ରେଫରେନ୍ସ ଦେଉଛନ୍ତି। ଯେଉଁ ପିଲାମାନେ ସ୍କଲରସିପ୍ ଆପ୍ଲାଏ କରନ୍ତି, ବହୁତ ସାରା ସ୍କଲରସିପ୍ରେ ମାଗନ୍ତି ରେଫରେନ୍ସ। ତ ଆମ ଗ୍ରାଜୁଏସନ୍ ପିଲା ଗୁଡ଼ା ମୋର ବି ରେଫରେନ୍ସ ନେଇଛନ୍ତି। ଆପଣ ଚାହିଁଲେ ଆପଣଙ୍କର କେଉଁ ଟିଚର ରେଫରେନ୍ସ ଦେଇପାରିବେ ନା ଆଉ କେଉଁ ଟିଚର ମାନଙ୍କର ଆପଣ ଯେଉଁମାନେ ନିଜର କ୍ଲୋଜ୍ ଅଛନ୍ତି ସେମାନେ, ତାଙ୍କର ରେଫରେନ୍ସ ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି କଲେଜର ବି ଯଦି ସେମାନେ ପଢ଼ାଉଛନ୍ତି, ସେ କଲେଜର ନାଁ ଲେଖିକି ତାଙ୍କର ମେଲ୍ ଲେଖିକି ଛାଡ଼ି ଦିଅନ୍ତୁ। କିଛି ପଚାରିବେନି ତାଙ୍କୁ, ଖାଲି ଇନଫର୍ମ କରିଦେବେ ଯେ ସାର୍, ଆପଣଙ୍କ ରେଫରେନ୍ସଟା ମୁଁ ଦେଉଛି। ଯଦି ଭଲ ଆପଣଙ୍କର ଚିହ୍ନା ଅଛନ୍ତି, ସେ ଆପଣ ହଁ ମାରିବେ 100%। ମୁଁ ବି ଦେଇଥିଲି ମୋ ରେଫରେନ୍ସ, ଛାଡ଼ି ଦିଅନ୍ତୁ। ତାପରେ ପଳେଇବା ଆଚିଭମେଣ୍ଟ। ଏଇଟା ବି ବହୁତ ମ୍ୟାଟର କରେ, ଲାଷ୍ଟକୁ ସବୁଠୁ ବହୁତ ମ୍ୟାଟର କରେ। ମୁଁ କାହିଁକି କହୁଛି ଦେଖନ୍ତୁ ଏକୁ ଏଇଠି ଗୋଟେ ସେକେଣ୍ଡ ଦେଖନ୍ତୁ। ଆଚିଭମେଣ୍ଟସରେ ମୁଁ ମୋର କ'ଣ ଆଚିଭମେଣ୍ଟସ୍ ଦେଇଥିଲି? ମୋର ପ୍ରଥମେ ତାକ ଆଚିଭମେଣ୍ଟସ୍ ମୁଁ ଦେଇଥିଲି, ପ୍ରଥମେ ରିଜ୍ୟୁମେଟା ବନେଇଥିଲି। ମୋ ପ୍ରଥମ ଆଚିଭମେଣ୍ଟସରେ ମୁଁ ଦେଇଥିଲି ଏଇଠି ନେଟ୍ କ୍ୱାଲିଫାଏଡ଼ ଲେଖିଥିଲି ଇକୋନୋମିକ୍ସରେ, ତାପରେ CTET, OTET, OSSTET qualified ଲେଖିଥିଲି। ଏଇ ଦୁଇଟା ଲେଖିଥିଲି, ଆଉ କିଛି ଲେଖିନଥିଲି। ପରବର୍ତ୍ତୀ ସମୟରେ ତାକୁ ମୁଁ ସ୍କୁଲ ଚେଞ୍ଜ କରି କରି ଗଲି ବା ଇନଷ୍ଟିଟ୍ୟୁସନ୍ ଚେଞ୍ଜ କରି ଗଲି। ଇଭେନ୍ ମୁଁ କେତେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ, କଲେଜ ମାନଙ୍କରେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ କରୋନା ପୂର୍ବରୁ ମାସେ, 2 ମାସ, 3 ମାସ ପାଇଁ ପଢ଼େଇଛି, ସେଟା ବି ମୁଁ ମେନସନ୍ କରିନି ଏଠି। ତ ତାପରେ ଆଚିଭମେଣ୍ଟ ହିସାବରେ ମୁଁ ତଳେ କ'ଣ ଲେଖୁଥିଲି? ନେଟ୍ ଲେଖୁଥିଲି ବା CTET ଲେଖୁଥିଲି। ଏଇ ତିନିଟା ମୁଁ ପରେ ଲେଖିଥିଲି ବୋଧେ, ଯେତେବେଳେ ମୁଁ ନେକ୍ସଟ ସ୍କୁଲକୁ ଯାଇଥିଲି। ତ ଏଠି ମୁଁ ଏକ୍ଜାମ୍ ଇନଚାର୍ଜ ବି ଥିଲି। ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲି, ଏଜ୍ ଏ ଏକ୍ଜାମ୍ ଇନଚାର୍ଜ ଥିଲି। ତାପରେ କେଉଁ ଜାଗାରେ ମୁଁ CBSEରେ ସବୁଠୁ ବଡ଼ ଗୋଟେ ରହିଲା କ'ଣ, ଇନଭିଜିଲେଟର, ଅବଜର୍ଭର ଆଉ ଇଭାଲୁଏଟର। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି, ବହୁତ ଜଣଙ୍କୁ ମିଳେନି। ଇଭାଲୁଏଟର ଡ୍ୟୁଟିଟା ଆପଣ ରହିଲା ପରେ CBSEରେ, DAVରେ ଥାଆନ୍ତୁ ବା କେଭିରେ ଥାଆନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ହେଲା ବେଳେ ପରେ ଆପଣଙ୍କୁ ମାନେ ଦିଆହେବ ଇଭାଲୁଏସନ୍ କାମ, ଖାତା ଦେଖିବା, ନହେଲେ ଦିଆଯାଏ ନାହିଁ। କିନ୍ତୁ ମୋତେ ଗୋଟେ ବର୍ଷ 2 ବର୍ଷ ପରେ ମିଳିଯାଇଥିଲା ଖାତା ଦେଖିବା। ଆଚ୍ଛା, ଖାତା ଦେଖିବା ଡ୍ୟୁଟି ମିଳିଥିଲା, ଏଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ। ଅବଜର୍ଭର ହିସାବରେ ମୁଁ ବି ଯାଇଥିଲି, ତାଙ୍କର ବହୁତ ବଢ଼ିଆ ପେମେଣ୍ଟ ବି ଥାଏ ଆଉ ଇଏ ଥିଲା, ସେଇଟା ମୁଁ ଲେଖିଥିଲି। ଇଭେନ୍ if ମୁଁ ଗୋଟେ ହଷ୍ଟେଲ ୱାର୍ଡେନର ସୁପରିଟେଣ୍ଡେଣ୍ଟ ହିସାବରେ ମୁଁ ଥିଲି, ସେଠି ବି ଦେଇଛି ହଷ୍ଟେଲ ୱାର୍ଡେନ୍, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହିସାବରେ। ଦେଖନ୍ତୁ, ଆପଣ କହିବେ, ସାର୍, ଏଇଟା କ'ଣ ଦେବା ନେସେସରି କି? ବହୁତ ସାରା ଇନଷ୍ଟିଟ୍ୟୁସନରେ ହଷ୍ଟେଲ ଥାଏ। ଯଦି ଆପଣ ଏ କାମ ଜାଣିଛନ୍ତି କୁହନ୍ତି, ତାହେଲେ ଆପଣଙ୍କୁ ଏଲାଉ କରିଦିଅନ୍ତି। ଆପଣ କହିବେ, ଏତେ ସାରା ହେକ୍ଟିକ୍ ରହିବ, କ'ଣ ରହିବ? ଆପଣ ଯଦି ହେକ୍ଟିକ୍ ନେବେନି, ଆପଣ ଯଦି ହଷ୍ଟେଲ ୱାର୍ଡେନ୍ ଚାର୍ଜ ନେବେନି, ଏକ୍ଜାମ୍ ସେକ୍ସନ୍ ଇନଚାର୍ଜ ନେବେନି, ତାହେଲେ ଆପଣ କିଛି ଶିଖିପାରିବେନି। ସେଇଟା ଶିଖିଲେ ସିନା ଆପଣ ଯେଉଁଠି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବେ, ତାପରେ ଆପଣଙ୍କୁ ଗୋଟେ ନଲେଜ ହେବ, ହଁ, ଏଇଟା କରିଥିଲି, ଏବେ ମୁଁ ଜାଣିଛି, ଏଇଟା ଶିଖିଛି। ଆପଣ ଯଦି ଆଗରୁ କଷ୍ଟଟା କରିଥିବେ, ଏବେ ଆପଣଙ୍କୁ ସହଜ ଲାଗିବ। ନହେଲେ ଯଦି ହଠାତ୍ କେଉଁ ମାନେ ଦେଖୁନି, ମୁଁ ବହୁତ ସାରା ଦେଖୁଛି, ଯେଉଁ ନୂଆ ନୂଆ ଆସିଷ୍ଟାଣ୍ଟ ପ୍ରଫେସର ଆମ ସହିତ ଜଏନ୍ କରୁଛନ୍ତି, ଯେଉଁ ନୂଆ ନୂଆ ଲେକ୍ଚର ମାନେ ଜଏନ୍ କରୁଛନ୍ତି, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ବହୁତ ସାରା ଅଛନ୍ତି ମାନେ ଯେଉଁମାନେ ଆଗରୁ କେଉଁ ଇନଷ୍ଟିଟ୍ୟୁସନ୍ ନଥିଲେ, ପ୍ରଥମେ ଆସିକି ଜଏନ୍ କରିଯାଇଛନ୍ତି। ଯଦି ଟିକେ କାମ ପ୍ରେସର ପଡ଼ିବ, ଏତେ କାମ ମୁଁ କରିପାରିବିନି, ଏତେ ହେକ୍ଟିକ୍, ମୁଁ ଜମା କାହିଁକି ଏଠିକି ଆସିଲି, ଏମିତି ଭାବିବେ। ସେ ଆକ୍ଚୁଆଲି କାମ କରିନାହାନ୍ତି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁ ମାନେ କାମ, ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବାଲା ଏଠି ଦେଖୁଛନ୍ତି ଯଦି ଭିଡ଼ିଓ, ସେ ଜାଣିଛନ୍ତି କେଉଁ ଭଳିଆ କାମ। ମାନେ ଏମିତି ପ୍ରେସର, ଆପଣ ଖାଇବା ଶୋଇବା ଭୁଲିଯିବେ, ଆଉ କିଛି ପାଟି ବି ଫିଟେଇ ପାରିବେନି ଆପଣ। ଏଇ ସବୁ କାମ କରିବାକୁ ପଡ଼ିବ। ହଷ୍ଟେଲ ୱାର୍ଡେନ୍, କେତେବେଳେ ଛୁଆ ରାତିରେ କ'ଣ ହେଲା, ଏସବୁ ଜିନିଷ ଆପଣ ଜାଣିବା ଦରକାର, ଏକ୍ସପିରିଏନ୍ସ ନେବା ଦରକାର, ଟିକେ ଟେନସନ୍ ନେବା ଦରକାର, ହେଲେ ସିନା ଏକ୍ସପିରିଏନ୍ସ ହେବ। ତ ଏଇସବୁ ଜିନିଷ ମୁଁ କରିଥିଲି, ତ ସେଥିପାଇଁ ମେନସନ୍ କରିଛି। ଯେହେତୁ ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଯେମିତିକି ଥାଏ, ତାଙ୍କର ହଷ୍ଟେଲ ଇଏ ଚାର୍ଜ ଥାଏ, ତ ଆପଣଙ୍କୁ ଏଜ୍ ଭାବନ୍ତି ଯେ ଆର ତ ଏକ୍ସପିରିଏନ୍ସ ଅଛି, ମୁଁ ଆକୁ ନେଇଯିବି। ଯାହାର ଅଛି ଦିଅନ୍ତୁ, ଯଦି ନାହିଁ ଛାଡ଼ି ଦିଅନ୍ତୁ। ଏତିକି ରହିଲା। ଏଇଟା ରାଇଟ୍ ସାଇଡ଼୍ ପର୍ସନ୍ ରହିଲା। ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଜିନିଷ ସବୁଠୁ ମେନସନ୍ ରହିବା ଦରକାର, ଆପଣଙ୍କ ଡିଟେଲ୍ସ 100% ରହିବା ତ ଦରକାର ନିହାତି ନା। ଆପଣ ଦେଖନ୍ତୁ, ମୋର ଡିଟେଲ୍ସରେ ମୁଁ ମୋର ନାଁ ରଖିଲି, ତାପରେ ବାପାଙ୍କ ନାଁ ରହିଲା, ଆଡ୍ରେସ୍ ମୋର ରହିଲା, ଡେଟ୍ ଅଫ୍ ବାର୍ଥ ରହିଲା, ମୋବାଇଲ ନମ୍ବର ରହିଲା, ମେଲ୍ ରହିଲା। କମ୍ପ୍ଲିଟଲି ମୁଁ ସବୁ ଜିନିଷକୁ ମେନସନ୍ କରିଦେଲି ଗୋଟେ ସାଇଡ଼୍ରେ, ଦେଖିପାରୁଛନ୍ତି ଆପଣ। ତାପରେ ପଳେଇଲେ ସ୍କିଲ୍। ସ୍କିଲ୍ରେ ମୁଁ ଏତିକି ଯଦି ଟିଚିଂ ଲାଇନ୍ରେ ଯାଉଛି, ତାହେଲେ ମୋର ଏତିକି ସ୍କିଲ୍ ରହିବା ଦରକାର, ଦୁଇ ଚାରିଟା ସ୍କିଲ୍ ରହିବା ଦରକାର, ଯେମିତିକି ଲେସନ୍ ପ୍ଲାନ୍ ବେଟର୍ ବନେଇ ପାରିବି, କ୍ରିଏଟିଭ୍ ଲେସନ୍ ପ୍ଲାନ୍, ମାନେ ମୁଁ ପିଲାଙ୍କୁ ପଢ଼େଇବା ଆଗରୁ ଗୋଟେ ଭଲ କି ମୁଁ ବଢ଼ିଆ ପ୍ରିପାରେସନ୍ ହେଇକି ପଢ଼ାଏ, ମୋର ସ୍କିଲ୍ଟେ ଅଛି। କମ୍ପ୍ୟୁଟର ନଲେଜ ତ ଅଛି, ସବୁ ରହିବା ଦରକାର। ଏଇଟା ସମସ୍ତେ ମେନସନ୍ କରିବା ଦରକାର, କାରଣ ଇନଷ୍ଟିଟ୍ୟୁସନ୍ ମାନେ ଏଇଟା ନିଡ୍ କରନ୍ତି। ଆଚ୍ଛା, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆଣ୍ଡ ଡିସିପ୍ଲିନ୍ ଉପରେ ମୋର ଇଏ ଅଛି, କଲଚରାଲ ଆକ୍ଟିଭିଟି ଉପରେ ମ୍ୟାନେଜମେଣ୍ଟ ଅଛି, କାରଣ ସ୍କୁଲ ମାନଙ୍କରେ, ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବହୁତ ସାରା ଆକ୍ଟିଭିଟି ହୁଏ, ରେଡ୍ ଗ୍ରୁପ୍, ବ୍ଲୁ ଗ୍ରୁପ୍, ଇଏ ଗ୍ରୁପ୍। ତ ଆପଣ ଏଇଟା କରନ୍ତୁ, ଆସେମ୍ବଲି ସମ୍ଭାଳିବେ, ଟିକେ ଟିକେ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏଇଟା ମେନସନ୍ କରିବା କଥା। ଆପଣ ଯଦି ମେନସନ୍ କରୁନି, ଦେଖା ଏତେ ହେକ୍ଟିକ୍ ନେବେନି, ମାନେ ମେନସନ୍ କରିବୁନି, ତାହେଲେ ମେ ବି ସେମାନେ ଆଉ କାହା ପାଖରେ ଯଦି ବେଟର ରିଜ୍ୟୁମେ ପାଇବେ, ଏତିକି ସେ କରିଛି, ତାହେଲେ ତାକୁ ଆକ୍ସେପ୍ଟ କରିନେବେ। ଆପଣ ମେନସନ୍ଟା କରିଦିଅନ୍ତୁ। ଚାଲନ୍ତୁ ପଳେଇବା, ନେକ୍ସଟ ପଳେଇବା। ଆପଣ ଲାଙ୍ଗୁଏଜରେ ଯେଉଁ ଯେଉଁ ଲାଙ୍ଗୁଏଜ, ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ବଙ୍ଗାଳୀ ଲେଖିଥିଲେ ବଙ୍ଗାଳୀ ଲେଖନ୍ତୁ ବା ବିହାରରୁ ଥିଲେ ବିହାର ଲେଖନ୍ତୁ, ଆପଣ ଯାହା ଲେଖୁଛନ୍ତି କିଛି, ବିହାରୀ ଲେଖନ୍ତୁ ବା ଆପଣଙ୍କ ହିସାବରେ ଲେଖିବେ, କିଛି ଅସୁବିଧା ନାହିଁ। ଏଇଟା ଓଭରଅଲ୍ ଆପଣଙ୍କୁ ଗୋଟେ ରିଜ୍ୟୁମେ ମୁଁ ଦେଖେଇଲି। ଆପଣ ଯଦି TGT SSTରେ ଯାଉଛନ୍ତି, ଏମିତି ସେମ୍ ଟୁ ସେମ୍ ରଖିବେ, ତା ସହିତ ଆପଣ ଲେଖିଦେବେ TGT SST। ଏବେ ପଳେଇ ଆସନ୍ତୁ, ମୁଁ ଗୋଟେ ଜିନିଷ ଲେଖିଦେଲି। ଆପଣ ଯଦି କହିବେ ଏଇଠି ଆପଣ ଅନଲାଇନ୍ ଟିଚିଂ ସାର୍ କାହିଁକି ଦେଲେ, ଆବଶ୍ୟକ କ'ଣ ଥିଲା? ଅନଲାଇନ୍ ଟିଚିଂ ଦେବାଟା ବହୁତ ଆବଶ୍ୟକ, କାରଣ ବହୁତ ସାରା ଇନଷ୍ଟିଟ୍ୟୁସନରେ କେବେ କେବେ ଛୁଟିରେ ବି ସେ ଅନଲାଇନ୍ ଟିଚିଂଟା ଦିଅନ୍ତି। ଆପଣଙ୍କୁ ଏକ୍ସପିରିଏନ୍ସ ଟିକେ ଥିବା, ନଲେଜ ଥିବା ଦରକାର। ତ ଆପଣ ମେନସନ୍ କରିଦିଅନ୍ତୁ ମୁଁ ଅନଲାଇନ୍ ପଢ଼ୁଥିଲି, ସେ ଜାଣିବେ ଯେ ଆରେ ଏକ୍ସପିରିଏନ୍ସ ଅଛି। ବହୁତ ସାରା ଅନଲାଇନ୍ ଫିୟର ଥାଏ, ପଢ଼େଇ ପାରନ୍ତିନି, ସେଟା ପାଇଁ ସେମାନେ ଇଏ କରନ୍ତି। ଛାଡ଼ନ୍ତୁ, ଏଇଟା ହେଲା ଗୋଟେ ଓଭରଅଲ୍ ରିଜ୍ୟୁମେ। ଆପଣ ଟ୍ରାଏ କରନ୍ତୁ ବନେଇବାକୁ। ତା ସହିତ ଆପଣଙ୍କର ପ୍ରୋଫାଇଲ୍ ତ ନିହାତି ରହିବା ଦରକାର, ଗୋଟେ ଫଟୋ ଡିପିରେ ନିହାତି ଗୋଟେ ଡିପି ଆପଣ ଏଇଠି ଫଟୋ ରହିବା ଦରକାର। ତ ସେଇ ଡିପି ହିସାବରେ ଗୋଟେ ଫଟୋ, ତ ଏଇଠି ଗୋଟେ ଫଟୋଟା ମୁଁ ମୋର ରଖିଲି। ମୋ ନାଁ ସହିତ ମୋ ଡିଟେଲ୍ସ ଗୋଟେ ସାଇଡ଼୍ ରହିଲା, ମୋର ଯେଉଁ ଆଚିଭମେଣ୍ଟସ୍ ବା ମୋର ସ୍କିଲ୍ ଗୋଟେ ସାଇଡ଼୍ରେ ରହିଲା। ଏଇଟା ହେଲା ଗୋଟେ ରିଜ୍ୟୁମେରେ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ରିଜ୍ୟୁମେ ଗୋଟେ ଆପଣଙ୍କୁ ମିଳିଯିବ ସାମ୍ନାକୁ, ପୁରା ଦେଖିଦେଲେ ସବୁ ଜଣାପଡ଼ିଯିବ। ଇଭେନ୍ ଆପଣଙ୍କ ଫଟୋଟା ବି ରହିଲା ସାମ୍ନାକୁ, ଠିକ୍ ଅଛି। ଆଉ ସେଇ ହିସାବରେ ଗୋଟେ ରିଜ୍ୟୁମେ ଆପଣ ଯଦି TGT କରୁଛନ୍ତି, ତାହେଲେ TGT mention କରିବେ, PGT ହେଲେ PGT mention କରିବେ। I Hope କି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଆଉ ଏଇଭଳିଆ ରିଜ୍ୟୁମେ ବନେଇକି ଆପଣ ଟ୍ରାଏ କରନ୍ତୁ କୌଣସି ବି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ। ମୋର ଗୋଟେ କଥା ସବୁବେଳେ, ଆପଣ କେଉଁଠି ବି ଜଏନ୍ କରନ୍ତୁ ଆଉ ଏକ୍ସପିରିଏନ୍ସ ନିଜର ନିଅନ୍ତୁ ବସିବା ଅପେକ୍ଷା। ଚାଲନ୍ତୁ, have a nice day.